7 ବର୍ଷ ପରେ ଦୋଷୀକୁ ମିଳିଲା ଦଣ୍ଡ। ନାବାଳିକାଙ୍କ ସହିତ ଅନୈତିକ ସମ୍ପର୍କ ମାମଲାରେ ରାୟ ଶୁଣାଇଲେ ସୁବର୍ଣ୍ଣପୁର ଜିଲ୍ଲା ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଅଭିଯୁକ୍ତକୁ 23 ବର୍ଷ 3 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏଥିସହ 25,000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦେଇଛନ୍ତି। ଦୋଷୀ ସାବ୍ୟସ୍ତ ଯୁବକ ଡୁଙ୍ଗୁରିପାଲି ଅଞ୍ଚଳର ଦିବ୍ୟ କେଶବ ଦଣ୍ଡସେନା। 10 ଜଣଙ୍କ ସାକ୍ଷ୍ୟ ଏବଂ ପ୍ରମାଣ ଆଧାରରେ ତାଙ୍କୁ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। 7 ବର୍ଷ ତଳେ ଘଟିଥିଲା ଏହି ଘଟଣା।
ଏକ୍ୟୁଜ୍ ଦିବ୍ୟ କେଶବ ଦଣ୍ଡସେନାକୁ 23 ବର୍ଷ ତାର ପକ୍ସୋ ସେକ୍ସନ୍ 6ରେ ପନିଶମେଣ୍ଟ କରାହେଲା ଆଉ 25,550ର ଫାଇନ୍ ହେଲା। ଇନ୍ ଡିଫଲ୍ଟ ଅଫ୍ ଫାଇନ୍ ତାର 1 ଇୟର୍ ପନିଶମେଣ୍ଟ। ଆଉ IPC section 363ରେ ତାକୁ 3 ବର୍ଷ RI, in default of fine ପଡ଼ିଲା 2000, ଆଉ ଇନ୍ ଡିଫଲ୍ଟ ଅଫ୍ ଫାଇନ୍ରେ ତାକୁ 6 ମନ୍ଥ ପନିଶମେଣ୍ଟ।
ଏକ୍ୟୁଜ୍କୁ 23 ବର୍ଷ 3 ମାସ 10 ଦିନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ଏବଂ 25,550 ଟଙ୍କା ଫାଇନ୍ କରିଛନ୍ତି। ଫାଇନ୍ ଯଦି ଅନାଦାୟ ହେଲେ ପୁଣି ତାକୁ 1 ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିବା ପାଇଁ ଆଦେଶ ଦେଇଛନ୍ତି।